କାଲି ବାଜିବ ଯୁଦ୍ଧ ସାଇରନ୍ ଏବଂ ସାବଧାନ ପାକିସ୍ତାନ, କାରଣ ଏବେ ପ୍ରତିଶୋଧର ସମୟ। ଆସନ୍ତାକାଲି ସାରା ଦେଶରେ ଏ ମକ୍ ଡ୍ରିଲ୍ ହେବାକୁ ଯାଉଛି। କିଛି ଏଇଭଳି ସାଇରନ୍ ମଧ୍ୟ ବାଜିବାକୁ ଯାଉଛି ବିଭିନ୍ନ ସ୍ଥାନରେ। ସାରା ଦେଶରେ 244ଟି ଏଭଳି ସିଭିଲ ଡିଫେନ୍ସ ଜିଲ୍ଲା ରହିଛି ବା ସ୍ଥାନ ରହିଛି ବିଭିନ୍ନ ରାଜ୍ୟରେ, ଯେଉଁଠି ମକ୍ ଡ୍ରିଲ୍ ହେବ। ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ ଅର୍ଥାତ୍ ନାଗରିକ ପ୍ରତିରକ୍ଷା ଏ ଯେଉଁ ଅଭ୍ୟାସ କରାଯିବାକୁ ଯାଉଛି, ଏଥିରେ କ'ଣ କ'ଣ ରହିବ ଏବଂ କାହିଁକି ବର୍ତ୍ତମାନ ସମୟରେ ଏ ମକ୍ ଡ୍ରିଲ୍ର ଆବଶ୍ୟକତା ରହିଛି, ତାହା ମଧ୍ୟ ଆପଣମାନେ ଜାଣିବେ। କାଲି ରାଜ୍ୟର 12ଟି ସ୍ଥାନରେ ଅର୍ଥାତ୍ ଓଡ଼ିଶାର ମଧ୍ୟ 12ଟି ସ୍ଥାନରେ এই ମକ୍ ଡ୍ରିଲ୍ ହେବାକୁ ଯାଉଛି। ଏ ମକ୍ ଡ୍ରିଲ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି। କେଉଁ ବି ପରିସ୍ଥିତିରେ ଯୁଦ୍ଧ ହେଇପାରେ, ଏମିତି ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଯଦି ଯୁଦ୍ଧ ପରିସ୍ଥିତି ଉପୁଜେ ବା ଯୁଦ୍ଧ ହୁଏ, ତାହେଲେ କେମିତି ତାର ମୁକାବିଲା କରିବେ ସାଧାରଣ ଲୋକେ? କାରଣ ସେନା ଯବାନ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଇଏ ସମ୍ପୂର୍ଣ୍ଣ ନୂଆ ସମୟ ହେଇପାରେ, ନୂଆ ବିଷୟ ହେଇପାରେ ଏବଂ ନୂଆ ପରିସ୍ଥିତି ଆଣିଦେଇପାରେ। ତ ସେଇଭଳି ପରିସ୍ଥିତିରେ ସାଧାରଣ ଜନତା କିଭଳି ନିଜର ଆତ୍ମରକ୍ଷା କରିବେ, କିଭଳି ଅନ୍ୟମାନଙ୍କୁ ଗୁରୁତ୍ୱ ଦେଇପାରିବେ, ପରିବାର ଲୋକଙ୍କୁ କେମିତି ଗୁରୁତ୍ୱ ଦେବେ, କ'ଣ ସେଇ ସମୟରେ କରିବେ, କ'ଣ ନ କରିବେ, ଏସବୁ ବାବଦରେ ଏଇ ମକ୍ ଡ୍ରିଲ୍ ଜରିଆରେ ହିଁ ସୂଚନା ଦିଆଯିବ। ତାଠୁ ଗୁରୁତ୍ୱପୂର୍ଣ୍ଣ, ଯଦି ଯୁଦ୍ଧ ପରିସ୍ଥିତି ଉପୁଜେ ତାହେଲେ ଯେଉଁ ସାଇରନ୍ ବାଜିବ ବା ଯେଉଁ ଖବର ଦିଆଯିବ ତାହା ସଠିକ ଭାବରେ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଯେଉଁ ଏୟାର ରେଡ୍ ସାଇରନ୍ କଥା କୁହାଯାଉଛି ତାହା ଲୋକମାନେ କେମିତି ଜାଣିବେ, ଏସବୁ ବିଷୟରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ଅଭ୍ୟାସ କରାଯିବ। ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ 1971 ମସିହାରେ ଯେତେବେଳେ ଯୁଦ୍ଧ ପରିସ୍ଥିତି ଉପୁଜିଥିଲା ବା ଯୁଦ୍ଧ ହେଇଥିଲା, ସେତେବେଳେ ମଧ୍ୟ ବିଭିନ୍ନ ସ୍ଥାନରେ ଏଭଳି ମକ୍ ଡ୍ରିଲ୍ କରାଯାଇଥିଲା। ତେଣୁ ଗୃହ ମନ୍ତ୍ରାଳୟ ତରଫରୁ ଏ ନିର୍ଦ୍ଦେଶ ସବୁ ରାଜ୍ୟକୁ ଦିଆଯାଇଛି। ସମୁଦାୟ ଦେଶର 244ଟି ଜାଗାରେ, 244ଟି ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟରେ ଏହି ପ୍ରଶିକ୍ଷଣ ବା ଏହି ମକ୍ ଡ୍ରିଲ୍ ଆସନ୍ତାକାଲି ହେବ। ଏ ମକ୍ ଡ୍ରିଲ୍ରେ କ'ଣ କ'ଣ କରାଯିବ, ଏ ମକ୍ ଡ୍ରିଲ୍ରେ ଲୋକମାନଙ୍କୁ କ'ଣ ଶିଖାଯିବ, କେଉଁ ଅଭ୍ୟାସ କରିବେ ସାଧାରଣ ଲୋକମାନେ, ତା ଛଡ଼ା ଛାତ୍ରଛାତ୍ରୀମାନେ ଏଥିରୁ କ'ଣ ଶିକ୍ଷା ଲାଭ କରିବେ ଏବଂ କିଭଳି ଯୁଦ୍ଧର ମୁକାବିଲା କରାଯାଇପାରିବ, ଏସବୁ ବିଷୟ ଉପରେ ଆମେ ଆଜି ଆଲୋଚନା କରିବା। କାରଣ ଏ ମକ୍ ଡ୍ରିଲ୍ ବା ଏ ସିଭିଲ ଡିଫେନ୍ସ ଅଭ୍ୟାସ ସମସ୍ତଙ୍କ ପାଇଁ ନୂଆ। ପ୍ରାୟତଃ ଏ ଘଟଣା ବାବଦରେ ବା ଏ ଜିନିଷ ବାବଦରେ ସମସ୍ତେ ଅଭ୍ୟସ୍ତ ନୁହନ୍ତି, କିନ୍ତୁ ବାରମ୍ବାର କୁହାଯାଉଛି, ଡିଫେନ୍ସ ଏକ୍ସପର୍ଟ ବି କହୁଛନ୍ତି, ୟାକୁ ନେଇ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ସମୟରେ ସବୁ କିଛି ସରକାରଙ୍କର ଆଲୋଚନା ଭିତରେ ହିଁ ହେଉଛି। ସରକାର ହିଁ ଲୋକମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଛନ୍ତି। ତେଣୁ ଏ ମକ୍ ଡ୍ରିଲ୍ର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓକେ, ଏ ପୁରା ବିଷୟ ଉପରେ ଆମେ ଆଲୋଚନା କରିବା। ଆମ ସହିତ ଆଜି ଆଲୋଚନାରେ ସ୍ୱତନ୍ତ୍ର ଅତିଥି ମଧ୍ୟ ରହିବେ, ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ମଧ୍ୟ ରହିବେ। ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ମୁଁ ଆପଣଙ୍କ ପାଖକୁ ଆସୁଛି, ଆଲୋଚନା ଆମେ ଆଗକୁ କରିବା, ଏ ବିଷୟରେ ଅନେକ କିଛି ଲୋକମାନଙ୍କର ଜାଣିବାର ଅଛି। ମୋ ସହିତ ଅଜେଶ ମଧ୍ୟ ଯୋଡ଼ି ହେଉଛନ୍ତି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, ଟିକେ ସୂଚନା ଦିଅନ୍ତୁ, କାରଣ ଗୃହ ମନ୍ତ୍ରାଳୟ ଯେଉଁ ନିର୍ଦ୍ଦେଶ ପୁରା ସମସ୍ତ ରାଜ୍ୟକୁ ଦେଇଛନ୍ତି, ତାର ଭିତରେ ଓଡ଼ିଶାର 12ଟି ସ୍ଥାନ ଆସୁଛି ଯୋଉଠି ଆସନ୍ତାକାଲି ଏଇ ସିଭିଲ ଡିଫେନ୍ସ ମକଡ୍ରିଲ ହେବାକୁ ଯାଉଛି। କ'ଣ ସୂଚନା ଏ ବାବଦରେ ଅଜୟ ସମ୍ପୂର୍ଣ୍ଣ ଭାବରେ ରହିଛି, କେଉଁ କେଉଁ ଜାଗାରେ ଏ ସିଭିଲ ଡିଫେନ୍ସ ମକଡ୍ରିଲ ହେବ?
ଦେଖନ୍ତୁ, ଯେତେବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ 12ଟି ସିଭିଲ ଡିଷ୍ଟ୍ରିକ୍ଟ ଡିଫେନ୍ସ ଡିଷ୍ଟ୍ରିକ୍ଟରେ ମଧ୍ୟ ମକଡ୍ରିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛି ବିଭିନ୍ନ ରାଜ୍ୟରେ, ତା ସହିତ ଓଡ଼ିଶାରେ 12ଟି ସ୍ଥାନ ମଧ୍ୟ ରହିଛି ଯାହାକୁ ମଧ୍ୟ ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ଭାବେ ମଧ୍ୟ ଚିହ୍ନଟ କରାଯାଇଛି। ସେହି ଜିଲ୍ଲାରେ ମଧ୍ୟ ଆସନ୍ତାକାଲି ମକଡ୍ରିଲ୍ ହେବ। ଏହା ପାଇଁ ମଧ୍ୟ ଆଜି ଗୃହ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାହେଉଛି। ସେ ମକଡ୍ରିଲ୍ ସମୟରେ ଆସନ୍ତାକାଲି କେଉଁ ଅଧିକାରୀମାନଙ୍କର କ'ଣ ଭୂମିକା ରହିବ, ସେହି ସମୟରେ କ'ଣ କରାଯିବ, ସେ ତମାମ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ଚାଲିଛି। କାରଣ ଅନେକ ସମୟରେ ଏଇ ଯେଉଁ ମକଡ୍ରିଲ୍ ବାବଦରେ ମଧ୍ୟ ଅନେକ ଅବଗତ ନାହାନ୍ତି, କାରଣ ଯାହା କୁହାଯାଉଛି 1971ରେ ଶେଷ ଥର ପାଇଁ ମକଡ୍ରିଲ୍ ହୋଇଥିଲା, କିନ୍ତୁ ଯାହା ପ୍ରତିରକ୍ଷା ବିଶେଷଜ୍ଞମାନଙ୍କର କହିବା କଥା ସେ ସମୟରେ ସାଇରନ୍ ମଧ୍ୟ ବାଜିବ, ସମ୍ପୂର୍ଣ୍ଣ ଅନ୍ଧକାର ମଧ୍ୟ ରହିବ, ଏଭଳି କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ସେହି କ୍ରମରେ ଯେହେତୁ ମକଡ୍ରିଲ୍ ମଧ୍ୟ ରହିଛି, ଯାହାକି କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶନାମା ମଧ୍ୟ ରହିଛି, ଯାହା ବି SOP ରହିଛି, ସେ ଅନୁସାରେ ମଧ୍ୟ ମକଡ୍ରିଲ୍ ହେବ। ଯେହେତୁ ଓଡ଼ିଶାର 12 ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ରହୁଛି ଏବଂ ତାରି କିଭଳି ସେହି ସମୟରେ ମଧ୍ୟ ଆସନ୍ତାକାଲି କ'ଣ ରହିବ ସେହି ସମୟରେ ପ୍ରକ୍ରିୟା, ସେ ସଂକ୍ରାନ୍ତରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବେ ଏବେ ବୈଠକ ମଧ୍ୟ ସରିଛି, ଯେଉଁଥିରେ ଅଗ୍ନିଶମ ବିଭାଗର ମଧ୍ୟ ଡିଜି ଥିଲେ, ଅଗ୍ନିଶମ ବିଭାଗର ଅତିରିକ୍ତ ଡିଜି ଥିଲେ, ଡିଜି ମଡର୍ଣ୍ଣାଇଜେସନ ମଧ୍ୟ ରହିଥିଲେ, ଅତିରିକ୍ତ ସଚିବ ମଧ୍ୟ ଗୃହ ବିଭାଗର ରହିଥିଲେ, ଏଇଭଳି ଅନେକ ବରିଷ୍ଠ ଅଧିକାରୀମାନେ ଥିଲେ।
ପ୍ରଥମ ପର୍ଯ୍ୟାୟ ବୈଠକ ବର୍ତ୍ତମାନ ଶେଷ ହୋଇଛି ଏବଂ 12:30ରେ ଯେଉଁ 12 ଡିଫେନ୍ସ ଡିଷ୍ଟ୍ରିକ୍ଟ ରହିଛି, ସେଇ ଯେଉଁ ସ୍ଥାନ ଗୁଡ଼ିକ ଯେଉଁ ଜିଲ୍ଲା ଅଧୀନରେ ଯାଉଛି, ସେ 12 ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୃହ ବିଭାଗର ସତ୍ୟବ୍ରତ ସାହୁ ସମସ୍ତଙ୍କ ସହିତ 12:30ରେ ଆଲୋଚନା କରିବେ। ଭିସି ଯୋଗେ ମଧ୍ୟ ଯୋଡ଼ି ହେବେ, ଆଲୋଚନା ମଧ୍ୟ ହେବ। ଅର୍ଥାତ୍ ଆସନ୍ତାକାଲି ପାଇଁ ଯେତେବେଳେ ଏମ୍ଏଚ୍ଏର ଯେଉଁ ଗାଇଡଲାଇନ୍ସ ରହିଛି, ଏମ୍ଏଚ୍ଏର ଯେଉଁ ନିର୍ଦ୍ଦେଶନାମା ରହିଛି, ସେଇ ଅନୁସାରେ ମଧ୍ୟ ଗୃହ ବିଭାଗ ନିଜକୁ ପ୍ରସ୍ତୁତ କରୁଛି। ଗୋଟେ ପଟେ ଯେତେବେଳେ କି ପାକିସ୍ତାନ ଏବଂ ଭାରତ ମଧ୍ୟରେ ତିକ୍ତତା ମଧ୍ୟ ବଢୁଛି, ଯୁଦ୍ଧ ଆଶଙ୍କା ମଧ୍ୟ ଘନଉଛି, କିନ୍ତୁ ୟାର ଭିତରେ କେନ୍ଦ୍ର ସରକାର ମଧ୍ୟ ସଜାଗ ହେଉଛନ୍ତି। ପ୍ରତିଟି କ୍ଷଣରେ ମଧ୍ୟ ବୈଠକ ଚାଲିଛି, ପ୍ରଧାନମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖୁଛନ୍ତି। କିନ୍ତୁ ଯେହେତୁ ରାଜ୍ୟମାନଙ୍କୁ ଆଲର୍ଟ କରାହେଇଛି, ତା ଭିତରେ ଓଡ଼ିଶାରେ ମଧ୍ୟ 12 ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ରହିଛି, ତେଣୁ ସେଠାରେ ମଧ୍ୟ ଯାହାର କେନ୍ଦ୍ର ଗାଇଡଲାଇନ୍ ଅନୁସାରେ, କେନ୍ଦ୍ର ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟ ସରକାର ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ଦେଖିବେ ବୈଠକ, ପ୍ରଥମ ପର୍ଯ୍ୟାୟ ବୈଠକ ଶେଷ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ବୈଠକ 12:30ରେ ଆରମ୍ଭ ହେବ ଏବଂ ସମସ୍ତଙ୍କୁ ମଧ୍ୟ ଆଲର୍ଟ କରାଯିବ ଯେ କିଭଳି ଆସନ୍ତାକାଲି ପାଇଁ କିଭଳି ପ୍ରସ୍ତୁତ କରିବେ ନିଜକୁ।
ଓକେ,
ଯେତେବେଳେ ଆସନ୍ତାକାଲି ସାଧାରଣ ଲୋକମାନେ ମଧ୍ୟ କିଭଳି ଏହି ସମୟରେ ତାଙ୍କର ଭୂମିକା କ'ଣ ରହିବ, ଅଧିକାରୀମାନଙ୍କର ଭୂମିକା କ'ଣ ରହିବ, କିଭଳି ଭାବେ ମକଡ୍ରିଲ୍ କରାଯିବ, ତମାମ ସଂକ୍ରାନ୍ତରେ ଯାହା ମଧ୍ୟ ଗାଇଡଲାଇନ୍ସ ଆସିଛି ସେ ସଂକ୍ରାନ୍ତରେ ଆଲୋଚନା ଚାଲିଛି।
ହଁ, ତ ଓଡ଼ିଶାର ଯେଉଁ 12ଟି ସ୍ଥାନରେ ମକଡ୍ରିଲ୍ ହେବ, ଏଇ ମକଡ୍ରିଲ୍ ସମୟରେ କ'ଣ କ'ଣ ମକଡ୍ରିଲ୍ରେ ଲୋକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, କେଉଁ କେଉଁ ଅଭ୍ୟାସ ଲୋକମାନେ କରିବେ, ସେ ଆଲୋଚନା ମଧ୍ୟ ହେଇଛି।
ହୁଏତ ବୈଠକ ଶେଷ ପରେ ଏହାର
ଅଜେଶ, ମୁଁ ଫେରିବି ଆପଣଙ୍କ ପାଖକୁ। ମକଡ୍ରିଲ୍ ଓଡ଼ିଶାର 12ଟି ସ୍ଥାନରେ ହେବ, ଏ ସୂଚନା ମୁଁ ଆଉ ଟିକେ ଦେଇଦେବାକୁ ଚାହିଁବି। ଓଡ଼ିଶାର ତାଳଚେର, ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇଭଳି 12ଟି ସ୍ଥାନରେ এই ମକଡ୍ରିଲ୍ ହେବାକୁ ଯାଉଛି। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ମଧ୍ୟ ରହିଛନ୍ତି, ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ପତି, ଆପଣଙ୍କୁ ସ୍ୱାଗତ ପୁଣି ଥରେ। ବର୍ତ୍ତମାନର ଏ ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ଏବଂ ଯୁଦ୍ଧ କେବେ ହେବ, କେଉଁ ପରିସ୍ଥିତିରେ ହେବ, ତାକୁ ନେଇକି ଆଲୋଚନା ଚାଲିଛି। ସେଇ ସମୟ ଭିତରେ ଏ ମକଡ୍ରିଲ୍ ପାଇଁ ଗୃହ ମନ୍ତ୍ରାଳୟ ଯେଉଁ ନିର୍ଦ୍ଦେଶ ଦେଇଛି, ୟାର ସଂକେତ କ'ଣ ଯାଉଛି, ଆମେ ଟିକେ ଭଲ ଭାବରେ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ ଏ ବିଷୟରେ।
Am I audible? ଶୁଣାଯାଉଛି?
ଆଜ୍ଞା, କ୍ଲିୟର ସାର୍।
Okay. ଦେଖନ୍ତୁ, ଯାହା ସବୁ ଡେଭଲପମେଣ୍ଟ ହେଲାଣି ପହଲଗାଁव ଆଟାକ୍ ପରଠୁ, 22 ତାରିଖ ପରଠୁ, ଯୋଉଟା ଆମେ ବା ଆପଣ ମାନେ ସବୁ ମିଡିଆ ଚ୍ୟାନେଲ ଥ୍ରୁରେ ପ୍ରଥମ ଥର ପାଇଁ entire public, Indian public expect କରୁଛନ୍ତି ଗୋଟେ ବଡ କିଛି ଗୋଟେ ଆକ୍ସନ ହବା ଦରକାର ଏବଂ ଯୋଉଥିପାଇଁ ପ୍ରିପାରେସନ ଚାଲିଛି।
ହୁଁ
ସିସିଏମ ମିଟିଂ ହେଇଛି, ତାପରେ ନେଭି ଚିଫଙ୍କ ସହିତ ମିଟିଂ ହେଇଛି, ପୁଣି ଏୟାର ଚିଫଙ୍କ ସହିତ ମିଟିଂ ହେଇଛି, ବିଏସଏଫ ସହିତ ମିଟିଂ ହେଲାଣି। ତେଣୁ ସବୁ ଲେଭେଲରେ ମିଟିଂ ସବୁ ସରିଲାଣି। ଏଭ୍ରିଥିଙ୍ଗ ପ୍ରାଇମ ମିନିଷ୍ଟର ବା ପ୍ରେସିଡେଣ୍ଟକୁ ସବୁ ଜିନିଷ ସବୁ ମୁହୂର୍ତ୍ତରେ ତାଙ୍କୁ କଣ ଡେଭଲପମେଣ୍ଟ ହେଲା ସେଗୁଡା ସବୁ। ତେଣୁ we are heading, ମୋ ଜାଣିବାରେ, what my experience is, we are heading for a big action.
ହୁଁ ହୁଁ Okay,
Pocketed target ହବ ବା across the border ପାକିସ୍ତାନ ହବ, but yes, ଗୋଟେ ଆକ୍ସନ ହବ। ତେଣୁ ଏଇ ଯୋଉ ମକ୍ ଡ୍ରିଲ କଥା ଆପଣ ଯୋଉ ପଚାରିଲେ, ଯୋଉ ମେନ୍ ଟପିକଟା ଯୋଉଟା, ସେଇଟା ମୁଁ ଏକ୍ସପେକ୍ଟ କରୁଥିଲି ହୁଏତ ଏଟା ଆଉ 2-4 ଦିନ ପରେ ହୁଏତ ପ୍ରାୟ ଏ ଅର୍ଡର ଆସିଥାନ୍ତା।
ହୁଁ ହୁଁ
ଏବଂ ମୋ what my knowledge goes, northern sector ଏବଂ ୱେଷ୍ଟର୍ଣ୍ଣ ସେକ୍ଟର ପାଇଁ ଏଟା କମ୍ପଲସରି, ମ୍ୟାଣ୍ଡେଟରୀ ସେଣ୍ଟର ତରଫରୁ ଆଦେଶ ଆସିଛି, ଅର୍ଡର ଆସିଛି, please carry out mock drill. ତେଣୁ ଆଉ ଓଡ଼ିଶା ଯୋଉ କହିଲେ ଆପଣ 12ଟା ଡିଷ୍ଟ୍ରିକ୍ଟ କରୁଛି, ବହୁତ ଭଲ ଜିନିଷ। ଏଇଥିପାଇଁ ମୁଁ କହୁଛି, ଯଦି ସତ ପଚାରିବେ, ମୁଁ ଡିଫେନ୍ସରେ ଥିଲି, ମୋର ଏକ୍ସପିରିଏନ୍ସ ଅଛି।
ଆଜ୍ଞା,
ନହେଲେ ନର୍ମାଲ ପବ୍ଲିକ କାଲି ମୋର ଅଫକୋର୍ସ ମୋ ପୁଅ ଝିଅ ସବୁ ଡିଫେନ୍ସ ବ୍ୟାକଗ୍ରାଉଣ୍ଡରେ ବଢିଛନ୍ତି। ଗୋଟେ ନର୍ମାଲ ସିଭିଲିଆନ ଆଜିକା ଦିନରେ ସିଭିଲ ଡିଫେନ୍ସ ସିଷ୍ଟମ କଣ ସେମାନେ ଜାଣିନାହାନ୍ତି ଏବଂ ସେଟା ତାଙ୍କର ଭୁଲ ନୁହେଁ, ଏଟା ତାଙ୍କର ଭୁଲ ନୁହେଁ।
ହଁ ଆଜ୍ଞା,
ଆମେ ରେଗୁଲାର, ଅଦରୱାଇଜ ନିୟମ ଅନୁସାରେ, ଓଡ଼ିଶା କଥା ମୁଁ କହୁନି, ଯୋଉମାନେ ସବୁବେଳେ ବିପଦ ମାଡି ବସିଛି ବା ସେମାନେ ଜାଣୁଛନ୍ତି କୋଉ ସମୟରେ ଗୋଟେ ଆଟାକ୍ ହବ, ସେଠୁ ଆମର ସବୁବେଳେ every quarterly we carry out this mock drill or simulated exercise, ଯୋଉଠି ଆମେ ଆକ୍ଚୁଆଲି ଗୋଟେ war time scenario create କରୁ ଯେ ଓକେ ଏଇ
ହଁ, ଠିକ ସେଇଥିପାଇଁ ସାର୍ ଜାଣିବାକୁ ଚାହୁଁଛୁ କି ଏ ମକଡ୍ରିଲ୍ ସହିତ ପ୍ରାୟ ସମସ୍ତେ ଅଭ୍ୟସ୍ତ ନୁହନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଉଛି 244ଟି ଯେଉଁ ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ରହିଛି ସେଠି ମକଡ୍ରିଲ୍ କରାଯିବ, ଏଥିରୁ ଲୋକମାନେ କ'ଣ ବୁଝିବେ? ଲୋକମାନଙ୍କ ଭିତରେ ଅନେକ ପ୍ରକାର ଆଲୋଚନା ଚାଲିଛି କି ସତରେ କ'ଣ ଯୁଦ୍ଧ ହେବ ଏବଂ ସେଇ ଯୁଦ୍ଧ ପାଇଁ ଏ ମକଡ୍ରିଲ୍ ହେଉଛି କି, ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯିବ କି?
ଆଜ୍ଞା, ଦେଖନ୍ତୁ, ପ୍ରଥମ କଥା ଏଇଟା ମୋର ଗୋଟେ ରିକ୍ୱେଷ୍ଟ ଯେ ସମସ୍ତେ ଅବଗତ ହବା ଉଚିତ ଏବଂ ଯଦି ଆପଣଙ୍କ ଚ୍ୟାନେଲ ଦେଖୁଥିବେ ବା ମୁଁ ଲୋକଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ଆପଣ ଦେଖୁଛନ୍ତି, ଆଟଲିଷ୍ଟ ଏଇ ମେସେଜକୁ ଅନ୍ୟ ଆପଣଙ୍କ ରିଲେଟିଭ, ଆପଣଙ୍କ ନୋନ୍ ଲୋକଙ୍କୁ ସ୍ପ୍ରେଡ କରନ୍ତୁ। ପ୍ରଥମ କଥା, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା କୁ ଯୋଉ କହୁଛି, 100% ଏ ଯୋଉ ମକ୍ ଡ୍ରିଲ କଥା କହିଲେ, ମକ୍ ଡ୍ରିଲ ପ୍ରଥମ କଥା ଯେ ଲୋକ ଜାଣିବା କଥା, ଏ ମକ୍ ଡ୍ରିଲ ହଉଛି India is preparing for a war. India ଯୁଦ୍ଧ ପାଇଁ ପ୍ରିପାରେସନ ନଉଛି ଏବଂ mock drill is a part of it.
ରାଇଟ୍।
ତେଣୁ ସେ ସିରିୟସନେସଟା ସବୁ ନାଗରିକଙ୍କର ମନ ଭିତରେ ରହିବା କଥା, ହୃଦୟ ଭିତରେ ରହିବା କଥା। It's going to big thing. ଏବଂ ମକ୍ ଡ୍ରିଲରେ କଣ ଆକ୍ଚୁଆଲି ଦେଖିବାକୁ ଗଲେ 90, ମୁଁ କାହିଁ କହିଲି ଆମର କାହାର ଭୁଲ ନାହିଁ ଏଥିରେ, କାରଣ ଆମେ ପ୍ରାକ୍ଟିସ କରିନୁ ଏଟା। 1971 ଯୁଦ୍ଧ ହେଇଥିଲା ଏବଂ ମୁଁ ଆଜି 62 ବର୍ଷର ଲୋକ, ମୁଁ ଦେଖିନଥିଲି 71 ୱାର।
ଆଜ୍ଞା।
ତେଣୁ ଆଜିକା ଦିନରେ ବହୁତ ଲୋକ ୱାର ଦେଖିନାହାନ୍ତି।
ତ ଯେତେବେଳେ ଆମେ ଗୋଟେ ବଡ଼ ଆକ୍ସନ ଆଡ଼କୁ ଯାଉଛନ୍ତି, ବଡ଼ ମିଲିଟାରୀ ଅପରେସନ ଆଡ଼କୁ ଯାଉଛନ୍ତି, ତାର ପ୍ରାକ୍ ପ୍ରସ୍ତୁତି ମଧ୍ୟ ସେମିତି ହେବା ଦରକାର। ନାଗରିକମାନେ ଏଥିପ୍ରତି ସତର୍କ ମଧ୍ୟ ହେବା ଦରକାର। ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ। ଏବଂ ଆସନ୍ତାକାଲି ଏ ଯୁଦ୍ଧ ସାଇରନ୍ ବାଜିବ, ଅନେକ ଜାଗାରେ ମକଡ୍ରିଲ୍ ରହିଛି। ତାର ଭିତରେ ପୁରୀରେ ଏନ୍ଏସଜି କମାଣ୍ଡୋ ଆସି ପହଞ୍ଚିଛନ୍ତି, ପୁରୀରେ ଏନ୍ଏସଜିର ସ୍ପେଶାଲ ଟିମ୍ ଆସି ପହଞ୍ଚିଛନ୍ତି। ପୁରୀରେ 3 ଜଣିଆ ଟିମ୍ ଆସି ବିଭିନ୍ନ ଜିନିଷର ସମୀକ୍ଷା କରିଛନ୍ତି, ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର, ବେଳାଭୂମି ଏସବୁ ଜାଗାରେ ଅନୁଧ୍ୟାନ କରିଛନ୍ତି। ଏନ୍ଏସଜିର ବରିଷ୍ଠ ଅଧିକାରୀ ହର୍ଷ ଗୌରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପୁରୀରେ ପହଞ୍ଚିଛନ୍ତି। ପୁରୀର ଏସ୍ପି, ଶ୍ରୀମନ୍ଦିର ପ୍ରଶାସକଙ୍କ ସହିତ ଆଲୋଚନା କରିଛନ୍ତି। ଏନ୍ଏସଜିର ଟିମ୍ 3 ଦିନ ପୁରୀରେ ରହିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ରାତିରେ ଶ୍ରୀମନ୍ଦିର ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏନ୍ଏସଜିର ଟିମ୍। ତେବେ ଏନ୍ଏସଜିର ଏହା ରୁଟିନ୍ ୱାର୍କ, ଅର୍ଥାତ୍ ନିୟମିତ କାମ ବୋଲି କୁହାଯାଉଛି। ସୁରକ୍ଷାକୁ ଅନୁଧ୍ୟାନ ପୂର୍ବରୁ ଏହାକୁ ଏନ୍ଏସଜିର ନିୟମିତ ପରିଦର୍ଶନ କୁହାଯାଉଥିଲେ ମଧ୍ୟ ପହଲଗାମ ଆକ୍ରମଣ ପରେ ଏବେ ସୁରକ୍ଷା ବ୍ୟବସ୍ଥାକୁ ଦେଶବ୍ୟାପୀ କଡ଼ାକଡ଼ି କରାଯାଇଛି ଏବଂ ସେହି ଉଦ୍ଦେଶ୍ୟରେ ଏନ୍ଏସଜି ଟିମ୍ ପରିଦର୍ଶନ କରିଥିବା କୁହାଯାଉଛି। ଚଳିତ ସପ୍ତାହରେ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ପୁରୀକୁ ଆସୁଛନ୍ତି, ପୁରୀ ଗସ୍ତ ମଧ୍ୟ ରହିଛି। ତେଣୁ ଶାହାଙ୍କ ଗସ୍ତ ପୂର୍ବରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବାକୁ ଏନ୍ଏସଜି ଟିମ୍ ପୁରୀରେ ପହଞ୍ଚିଥିବା କୁହାଯାଉଛି। ଏ ବିଷୟ ଉପରେ ମଧ୍ୟ ଆମେ ଆଲୋଚନା କରିବା। ମୋ ସହିତ ଅଜେଶ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲଗାତାର ରହିଛନ୍ତି। ଅଜେଶ, ଗୋଟେ ପଟେ ଚାରିଆଡ଼େ ମକଡ୍ରିଲ୍ ହେଉଛି, ଓଡ଼ିଶାର 12ଟି ଜାଗାରେ ଏହି ସିଭିଲ ଡିଫେନ୍ସ ମକଡ୍ରିଲ୍ କଥା କୁହାଯାଉଛି, ଯେଉଁଥିପାଇଁ ସରକାରୀ ସ୍ତରରେ ବିଭିନ୍ନ ଅଧିକାରୀମାନଙ୍କୁ ନେଇକି ଆଲୋଚନା ଚାଲିଛି। ସେପଟେ ପୁରୀରେ ଏନ୍ଏସଜି ଟିମ୍ ଆସି ବିଭିନ୍ନ ଜିନିଷର ଅନୁଧ୍ୟାନ କରିଛନ୍ତି, କାରଣ ପୁରୀ ବି ଗୋଟେ ସେନ୍ସିଟିଭ ଜାଗା, ସେଠି ମଧ୍ୟ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ଏନ୍ଏସଜି ଟିମ୍ କେଉଁ କେଉଁ ପ୍ରମୁଖ ଦିଗ ଉପରେ ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି, କ'ଣ ଖବର ରହିଛି ଅଜେଶ?
ଦେଖନ୍ତୁ, ଯେତେବେଳେ ମକଡ୍ରିଲ୍ ଚାଲିଛି, ଯେତେବେଳେ ଯୁଦ୍ଧ ପୂର୍ବରୁ ଏ ପ୍ରାକ୍ ପ୍ରସ୍ତୁତି ବୋଲି କୁହାଯାଉଛି, ଗୋଟେ ପଟେ ଯୁଦ୍ଧ ଆଶଙ୍କା ଘନଉଛି, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ବିଭିନ୍ନ ଦିଗକୁ ନେଇ ମଧ୍ୟ ତର୍ଜମା କରୁଛନ୍ତି ଯେ ସିଭିଲିଆନ ମାନଙ୍କର ଭୂମିକା କ'ଣ ରହିବ, କିଭଳି ଭାବେ ମକଡ୍ରିଲ୍ କରାଯିବ। ଅନ୍ୟପଟେ ଏନ୍ଏସଜିର ମଧ୍ୟ ଯେଉଁ ଭୂମିକା ମଧ୍ୟ ରହୁଛି, ଯେତେବେଳେ କହିଲେ ଯେଉଁ 12 ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ମଧ୍ୟ ରହିଛି, ଏଥିରେ ଦେଖିବେ ଯେଉଁ ସ୍ଥାନରେ ମଧ୍ୟ ପୁରୀ ନାହିଁ ସତ, ସେ ସିଭିଲ ଡିଫେନ୍ସ ଜିଲ୍ଲା ମଧ୍ୟରେ ପୁରୀ ନାହିଁ, କିନ୍ତୁ ପୁରୀ ମଧ୍ୟ ଗୋଟେ ସେନ୍ସିଟିଭ ଜାଗା ମଧ୍ୟ ରହୁଛି, କାରଣ ସେଠାରେ ଅନେକ ପର୍ଯ୍ୟଟକମାନେ ଆସୁଛନ୍ତି, ଅନେକ ଦେଖିବେ ଯେଉଁମାନେ ଯେହେତୁ ଜଗନ୍ନାଥ ଧାମ ରହିଛି, ଅନେକ ଭକ୍ତମାନେ ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସେଠି ସମାଗମ ମଧ୍ୟ ରହୁଛି। ତେଣୁ ଇଏ ଏକ ସେନ୍ସିଟିଭ ସ୍ଥାନ ମଧ୍ୟ ରହୁଛି ପୁରୀ। ତେଣୁ ଏନ୍ଏସଜି ଯେତେବେଳେ ଆସୁଛି, ଏଠାରେ ଭିଜିଟ୍ କରୁଛି, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ରାଜ୍ୟ ମକଡ୍ରିଲ୍ ପାଇଁ ପ୍ରସ୍ତୁତ ହେଉଛି, କେନ୍ଦ୍ର ସରକାର ନିର୍ଦ୍ଦେଶ କ୍ରମେ ରାଜ୍ୟ ପ୍ରସ୍ତୁତ କରୁଛି, ସେ ସମୟରେ ଯେତେବେଳେ ଏନ୍ଏସଜି ଯେତେବେଳେ ଆସିଛନ୍ତି ପୁରୀକୁ, ଯେତେବେଳେ ଆସୁଛନ୍ତି, ବିଭିନ୍ନ ଦିଗକୁ ନେଇ ତର୍ଜମା କରୁଛନ୍ତି, ତା ମଧ୍ୟ ବେଶ ଗୁରୁତ୍ୱ ମଧ୍ୟ ରଖୁଛି। ତେଣୁ ୟାର ଭିତରେ ବାସ୍ତବିକ ଏ ସହିତ ତାର ଯେଉଁ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିରେ ବା ଯୁଦ୍ଧ ଆଶଙ୍କା ଯେତେବେଳେ ଘନଉଛି, ତା ସହିତ ତାର ସମ୍ପର୍କ କ'ଣ ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହେଉନଥିଲେ ବି, କିନ୍ତୁ ଏଇଭଳି ସ୍ଥିତିରେ ଯେତେବେଳେ ଏଭଳି ସମୟରେ ଏନ୍ଏସଜି ଯେତେବେଳେ ପୁରୀକୁ ମଧ୍ୟ ଆସୁଛନ୍ତି, ଯେତେବେଳେ ଗସ୍ତ କରୁଛନ୍ତି।
ଓକେ। କିନ୍ତୁ ସବୁ ଜାଗାରେ ଅଜେଶ, ସାଧାରଣ ନାଗରିକଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସମସ୍ତେ ବର୍ତ୍ତମାନ ପରିସ୍ଥିତିରେ କେମିତି ସତର୍କ ରହିବେ, କେମିତି ନିଜକୁ ପ୍ରସ୍ତୁତ କରିପାରିବେ, ସେ ନେଇ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ। ମୁଁ ସିଧା ସିଧା ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଅଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି। ଗ୍ରୁପ୍ କ୍ୟାପ୍ଟେନ୍ ପତି, ବର୍ତ୍ତମାନ ଇଏ ପୁରୀରୁ ଆସୁଥିବା ଭିଜୁଆଲ ବା ପୁରୀରେ ଯାହା ଚାଲିଛି, ଏନ୍ଏସଜି କମାଣ୍ଡୋ ଆସିଛନ୍ତି, ଏ ଟିମ୍ ପୁରୀର ବିଭିନ୍ନ ଦିଗକୁ ନେଇକି ସମୀକ୍ଷା କରିବେ, ଅନୁଧ୍ୟାନ କରିବେ ସୁରକ୍ଷା କେମିତି ରହିଛି। ପୁରୀ ଯଦିଓ ଏହି ଯେଉଁ ତାଲିକା ଆସିଛି ଯେଉଁଠି ମକଡ୍ରିଲ୍ ହେବ ସେ ତାଲିକାରେ ନାହିଁ, କିନ୍ତୁ ପୁରୀ କେତେ ଗୁରୁତ୍ୱପୂର୍ଣ୍ଣ ଲୋକେସନ ଏବଂ କିଭଳି ଭାବରେ ସମ୍ବେଦନଶୀଳତାକୁ ଅନୁଭବ କରି ଏନ୍ଏସଜି ଟିମ୍ ସେଇଠି ଅନୁଧ୍ୟାନ କରୁଛି, କ'ଣ ଏ ରୁଟିନ୍ ୱାର୍କ ଥାଇପାରେ?
ଦେଖନ୍ତୁ, ପୁରୀ ବିଷୟରେ ମୁଁ ଅଧିକା କହିବିନି, ଏଇଥିପାଇଁ ଯେ ପୁରୀ ଯାହାଟା ୱେଷ୍ଟ ବେଙ୍ଗଲ ଦୀଘାରେ ଯୋଉ ହେଇଛି, ଏଟା ଗୋଟେ ଆମକୁ ପୁରା ଡାଇରେକ୍ଟ ଇନସଲ୍ଟ କରାହେଇଛି ଜଗନ୍ନାଥ ଧାମ ଇସ୍ୟୁ ନେଇକି। କିନ୍ତୁ ଆମର ଶ୍ରୀକ୍ଷେତ୍ର ଇଟସେଲ୍ଫ ଗୋଟେ ଭଲନରେବଲ ପଏଣ୍ଟ। ଆମେ ତାକୁ ଯୋଉ ଡିଫେନ୍ସ ଲାଙ୍ଗୁଏଜରେ କହୁ VA or VP, vulnerable area or vulnerable point।
ଆଜ୍ଞା।
ଯେମିତି ପିଏମଓ, ପ୍ରାଇମ ମିନିଷ୍ଟରଙ୍କ ରେସିଡେନ୍ସ, ରାଷ୍ଟ୍ରପତି ଭବନ, ଅଏଲ ରିଫାଇନାରିଜ। ତେଣୁ ଜଗନ୍ନାଥ ଧାମ ବି ଗୋଟେ ଭିପି ହିସାବରେ ଯିବ। ଆମର ଅଏଲ ରିଫାଇନାରୀ ବାଲେଶ୍ୱରରେ ଯେମିତି ଆପଣଙ୍କର ଆଇଟିଆର, ଇଣ୍ଟରିମ ଟେଷ୍ଟିଂ ରେଞ୍ଜ, ଏଗୁଡା ସବୁ। ତେଣୁ ବର୍ତ୍ତମାନ ଆପଣ ଯୋଉ କହିଲେ ଏନଏସଜି ଆସିଛନ୍ତି, yes, from the war or ଯୋଉ ଆକ୍ସନ ପଏଣ୍ଟ ଅଫ ଭ୍ୟୁ ସେମାନେ ତାଙ୍କର ଆକ୍ସନ ନେବେ, ସିକ୍ୟୁରିଟି ପ୍ରିପେୟାର୍ଡନେସ୍ ବହୁତ ଅଧିକା ବଢିଯିବ, ଲଟ୍ ଅଫ ରେଷ୍ଟ୍ରିକ୍ସନ୍ସ ହେଇଯିବ, ଲଟ୍ ଅଫ ଚେକ୍ସ ହବ। କିନ୍ତୁ ୟା ପଛରେ ସେ ୱେଷ୍ଟ ବେଙ୍ଗଲର କଣ୍ଟ୍ରୋଭର୍ସିଟା ବି ଟିକେ ରହୁଛି, ତେଣୁ ସେଇଟାକୁ ବର୍ତ୍ତମାନ ପୁରୀ ବିଷୟରେ କୁହାଯାଉଛି। ନହେଲେ coming to your point for mock drill, A mock drill ଯୋଉ 1971 ମସିହା ପରଠୁ କେହି ଲୋକ ଦେଖିନାହାନ୍ତି, ଇଭେନ 1999 କାର୍ଗିଲରେ ବି ହେଇନଥିଲା।
ହଁ ହଁ
ଆକ୍ଚୁଆଲି ମକ୍ ଡ୍ରିଲ କଣ? ମକ୍ ଡ୍ରିଲ ହଉଛି ଯେ ସମସ୍ତେ ଜାଣିବା ଦରକାର, ଯୁଦ୍ଧରେ ଆମେ ଡାଇରେକ୍ଟ ଯୁଦ୍ଧ ନ କରିପାରୁ, ଯୁଦ୍ଧ କେବଳ ସୈନ୍ୟ କରୁଛି, ଆର୍ମି କରୁଛି, ଏୟାରଫୋର୍ସ କରୁଛି, ନେଭି କରୁଛି, ବିଏସଏଫ କରୁଛି, ସିଆରପିଏଫ କରୁଛି, ସିଆଇଏସଏଫ କରୁଛି, ଆଇଟିବିପି କରୁଛି, ସେମାନେ କରୁଛନ୍ତି ଯୋଉମାନେ ଫ୍ରଣ୍ଟରେ exactly one to one enemy, in the front of enemy, ଆମେ ତାକୁ କହୁ ଏନିମିର ପୁରା ଆମ୍ନା ସାମ୍ନି।
ଓକେ। ହଁ।
କିନ୍ତୁ ବାକି ସବୁ ଭାରତୀୟ ଯୁଦ୍ଧରେ କିଛି ନା କିଛି ସମସ୍ତଙ୍କର ଦାୟିତ୍ୱ ରହୁଛି। କିଛି ଯଦି ଗଡବଡ ହଉଛି, କେମିତି ତାକୁ ପୁଣି ଟ୍ରାକକୁ ଆଣିବା, ସେ ସବୁ ହଉଛି। ତେଣୁ ମକ୍ ଡ୍ରିଲ ବେସିକାଲି ମାଇକରେ ଏଣ୍ଟାୟାର ଥିଙ୍ଗ ଆମେ ଆନାଉନ୍ସ କରୁ ଯେ ମକ୍ ଡ୍ରିଲ ଗୋଟେ ହଉଛି, ଆପଣ ଭାବନ୍ତୁନି କିଛି ଗୋଟେ, ଏଟା ଗୋଟେ ଟ୍ରେନିଂ ପାଇଁ, ଏଟା ଆମେ ନିଜକୁ ପ୍ରିପେୟାର୍ଡ ପାଇଁ ହଉଛୁ। ତେଣୁ ଲୋକମାନେ ପାନିକ ନ ହବା କଥା ପ୍ରଥମ କଥା। ମେନଲି ହସ୍ପିଟାଲରେ ଯଦି ଆପଣ କରିବେ, ଆଇସିୟୁ ପେସେଣ୍ଟ, ତେଣୁ ଏଗୁଡା ସବୁ ଶାନ୍ତରେ ହୁଏ।
ହୁଁ ହୁଁ ଓକେ।
ଷ୍ଟେଟ ଲେଭେଲରେ, ଲାଇକ୍ I M sure ଭୁବନେଶ୍ୱରରେ ସେକ୍ରେଟାରିଏଟରେ ଜଣେ ଥିବେ ହେଡ୍, ଯିଏ ଆଇଏଏସ୍ ଲେଭେଲ ଅଫିସର ସିଏ ଥିବେ, ଯିଏ ସିଭିଲ ଡିଫେନ୍ସର ହେଡ୍ ଥିବେ। ଏକର୍ଡିଂଲି ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବ, ଡିଷ୍ଟ୍ରିକ୍ଟ ଲେଭେଲକୁ ପଞ୍ଚାୟତ ଲେଭେଲକୁ ଯିବ, ତାର ସବୁ ଅଛି।
ହୁଁ ହୁଁ
ଏବଂ ବେସିକାଲି କିଛି ନୁହେଁ, ତିନିଟା ଜିନିଷ। ଗୋଟେ ହଉଛି aerial incursion or aerial attack। କାଲି ସକାଳେ ଏରିଆଲ ଆଟାକ୍ ମାନେ କେବଳ କହୁନି fighter attack, it can be drone attack, it can be nuclear attack, it can be, ଆଜିକାଲି ତ ଡ୍ରୋନ୍ ଆସିଗଲାଣି, ତେଣୁ କୋଉ ଅନନୋନ ଜିନିଷ ଆଟାକ୍ କରୁଛି।
okay okay. ହଁ ହଁ ହଁ। ତ କୋଉ ବି ମୁହୂର୍ତ୍ତରେ କୋଉ ପ୍ରକାର ଆଟାକ୍ ହେଇପାରେ, ତା ପାଇଁ କେତେ ସତର୍କ ସମସ୍ତେ ରହିବା ଦରକାର ସାର୍, ଏ ବିଷୟରେ ମଧ୍ୟ ଗୋଟେ ଅଭ୍ୟାସ ବା ଗୋଟେ ପ୍ରଶିକ୍ଷଣ ଦିଆଯିବ ଏ ମକ୍ ଡ୍ରିଲ୍ ସମୟରେ। ମୁଁ ଫେରୁଛି ଆପଣଙ୍କ ପାଖକୁ ଗ୍ରୁପ୍ କ୍ୟାପ୍ଟେନ୍ ପତି। ଆମ ସହିତ ମୋର ସହଯୋଗୀ ବିକ୍ରମ ପରିଜା ମଧ୍ୟ ଯୋଡ଼ି ହେଲେଣି। ବିକ୍ରମ, ଏ ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍କୁ ନେଇକି ଏବେ ଆଲୋଚନା ଚାଲୁଛି, କାରଣ ଯୋଉ କଥା ଗ୍ରୁପ୍ କ୍ୟାପ୍ଟେନ୍ ପତି ମଧ୍ୟ କହୁଥିଲେ, ଏ ବାବଦରେ ପ୍ରାୟତଃ ସମସ୍ତେ ଅଭ୍ୟସ୍ତ ନୁହନ୍ତି, କାରଣ 71 ମସିହାରେ ଶେଷ ଥର ପାଇଁ ମକ୍ ଡ୍ରିଲ୍ ହେଇଥିଲା ବିଭିନ୍ନ ସ୍ଥାନରେ। ବାସ୍ତବରେ ମକ୍ ଡ୍ରିଲ୍ କ'ଣ, ଯୋଉ ଲୋକମାନେ ଦେଖୁଛନ୍ତି ଏ ଶୋ, ସେମାନଙ୍କ ଭିତରେ ବି ପ୍ରଶ୍ନ ଆସୁଛି, ଏ ମକ୍ ଡ୍ରିଲ୍ରେ ସେମାନଙ୍କର କ'ଣ ଭୂମିକା ରହିବେ, ତାଙ୍କୁ କେଉଁଭଳି ଭାବରେ ପ୍ରଶିକ୍ଷଣ ଦିଆଯିବ?
ଏଇ ଯୋଉ ମକ୍ ଡ୍ରିଲ୍ କୁହାଯାଉଛି, ଏହା ନାଁ ଏଇଆ ସୂଚିତ କରୁଛି ଯେ ଇଏ ଗୋଟେ ଡ୍ରିଲ୍ କେବଳ ଏବଂ ଗୋଟେ ଯୁଦ୍ଧ ଭଳି ପରିସ୍ଥିତି ହେଲେ, ନକଲି ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିକି କିଭଳି ସମସ୍ତେ କ'ଣ କ'ଣ କରିବା ଉଚିତ ତାର ଗୋଟେ ଅଭ୍ୟାସ କରାଯିବ। ଏବଂ ସେଇ ମକ୍ ଡ୍ରିଲ୍ରେ କ'ଣ କ'ଣ କରାଯିବ ମୁଁ ଟିକେ ଆପଣମାନଙ୍କୁ ବୁଝେଇଦେବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା ଯେ ଏୟାର ଆଟାକ୍ ସମ୍ପର୍କରେ, ଯେତେବେଳେ ଏୟାର ଆଟାକ୍ ହେଇଗଲା ମନେ କରାଯାଉ, ସେ ସମୟରେ ଆପଣ କ'ଣ କରିବେ? ତେଣୁ ସେ ସମୟରେ ଏମିତି ଯଦି କିଛି ବ୍ଲାଷ୍ଟ ହେଲା କି ମିସାଇଲ ମାଡ଼ ହେଲା କୌଣସି ହାଇ ରାଇଜ୍ ବିଲ୍ଡିଂରେ, ସେଇ ସମୟରେ କେମିତି ହାଇ ରାଇଜ୍ ବିଲ୍ଡିଂରୁ ବାହାରକୁ ପଳେଇ ଆସିବେ, ଖୋଲା ମଇଦାନକୁ ଯିବେ କିମ୍ବା ଆଉ କେଉଁ ସ୍ଥାନରେ ଆଶ୍ରୟ ନେବେ, ଇଏ ହେଉଛି ତାର ପ୍ରାକ୍ଟିସ୍ କରାଯିବ। ତେଣୁ ପ୍ରଥମ କଥା ହେଲା ଯେ ଏୟାର ଆଟାକ୍ ସମୟରେ କ'ଣ ସତର୍କତା ହେବା ଉଚିତ, ସେ ନେଇକରି ଆମର ଯେଉଁ ଇନଷ୍ଟିଟ୍ୟୁସନାଲ ପ୍ରିପାରେସନ୍ ଏବଂ ଇଣ୍ଡିଭିଜୁଆଲ ପ୍ରିପାରେସନ୍ ଏଗୁଡ଼ିକ ଠିକ୍ ଅଛି ନା ନାହିଁ, ଇଏ ପ୍ରଥମେ ଦେଖିନେବା। ଇଏ ହେଉଛି ପ୍ରଥମ ମକ୍ ଡ୍ରିଲ୍ର ଗୋଟେ ଉଦ୍ଦେଶ୍ୟ। ଦ୍ୱିତୀୟ କଥା ଯଦି ଆପଣ କହିବେ ତାହେଲେ ଆଉ ଗୋଟେ ହେଉଛି ଯେ ସେନା ସହିତ ଯେଉଁ ହଟଲାଇନ୍ ରହିଛି, ଅର୍ଥାତ୍ ଏଇ ଯେଉଁ ହଟଲାଇନ୍ ରହିଛି, ଏ ହଟଲାଇନ୍ ମାଧ୍ୟମରେ କିଭଳି ସେନା ଏବଂ ସିଭିଲ ଡିଫେନ୍ସ ମାନେ ସିଭିଲ ଆଡମିନିଷ୍ଟ୍ରେସନ ଏମାନେ କିଭଳି ଭାବରେ କନେକ୍ଟ ହେବେ, ଇଏ କାମ କରୁଛି ନା ନାହିଁ ଏବଂ ତାର ଯେଉଁ କନେକ୍ସନର ଉପାୟ ଗୁଡ଼ିକ କ'ଣ କ'ଣ ବା କମ୍ୟୁନିକେସନ ଯେଉଁ ଚ୍ୟାନେଲ ରହିଛି, ସେ ଟେଲିଫୋନ ହେଇପାରେ, ଇଣ୍ଟରନେଟ୍ ହେଇପାରେ, ହଟଲାଇନ୍ ହେଇପାରେ କିମ୍ବା ଆଉ କ'ଣ କ'ଣ ମେକାନିଜିମ୍ ହେଇପାରେ ବା ରାଡାର ବେସ୍ଡ ସିଷ୍ଟମ ହେଇପାରେ। ଇଏ ଗୋଟେ ଏମିତି ଗୋଟେ ସିଗ୍ନାଲିଂ ବ୍ୟବସ୍ଥା ଥିବ ଯାହାକୁ ଯାଞ୍ଚ କରାଯିବ ଅତି ପ୍ରତିକୂଳ ପରିସ୍ଥିତିରେ। ଅଲଗା ସମସ୍ତ କମ୍ୟୁନିକେସନ ବନ୍ଦ ହେଇଗଲେ ସେ କମ୍ୟୁନିକେସନ କାମ କରୁଛି ନା ନାହିଁ, ଇଏ ହେଉଛି ମକ୍ ଡ୍ରିଲ୍ ସମୟରେ ଇଏ ଟେଷ୍ଟ କରାଯାଏ। କାଲି କ'ଣ ହେବ, ଏହାର ଭିତରୁ କିଛି ହେଇପାରେ, କିନ୍ତୁ ୟା ଭିତରୁ ସବୁ ହେଇପାରେ, କିଛି ମଧ୍ୟ ହେଇପାରେ ଟେଷ୍ଟ। ଆଉ ଗୋଟେ ହେଉଛି କଣ୍ଟ୍ରୋଲ ରୁମ୍। ଇଏ କଣ୍ଟ୍ରୋଲ ରୁମ୍ର କାର୍ଯ୍ୟକାରିତା କେମିତି ରହୁଛି? ଯେମିତି ଆପଣ ଦେଖୁଛନ୍ତି ଯେ କଣ୍ଟ୍ରୋଲ ରୁମ୍ରେ ହେଉଛି କ'ଣ ନା, କଣ୍ଟ୍ରୋଲ ରୁମ୍ରେ ସାଧାରଣତଃ ସବୁ କଥାକୁ ମନିଟରିଂ କରାଯାଏ। ବିଭିନ୍ନ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ରହିଛି ଏବଂ ଶତ୍ରୁର ଆକ୍ଟିଭିଟିଜ୍ ରହିଛି, ସ୍କାଏ ରହିଛି ବା ଆମର ଗ୍ରାଉଣ୍ଡରେ କିଛି ଅପରେସନ୍ ରହିଛି, ଏଇ ଯେଉଁ କଣ୍ଟ୍ରୋଲ ରୁମ୍ ମନିଟରିଂକୁ କିଛି ନିର୍ଦ୍ଦିଷ୍ଟ ଲୋକ କରୁଥାନ୍ତି। ତାକୁ କିଭଳି ଭାବରେ ମନିଟରିଂ କରାଯିବ, ସେ କାମ କରିବ କି ନାହିଁ, ତାକୁ ଯାଞ୍ଚ କରାଯିବ। ଇଏ ହେଉଛି ଯେତେବେଳେ ଆପଣଙ୍କର ମକଡ୍ରିଲ୍ ହୁଏ, ତାର ଟେଷ୍ଟିଂ ହୁଏ, କଣ୍ଟ୍ରୋଲ ରୁମ୍ର ଟେଷ୍ଟିଂ କରାଯାଏ। ସେଇଭଳି ଭାବରେ ସାଧାରଣ ନାଗରିକ, ଆପଣ ଦେଖୁଛନ୍ତି ଯେ ସାଧାରଣ ନାଗରିକମାନେ ଗୋଟେ ପ୍ରକାର ଏଠି ବସିଛନ୍ତି ଗୋଟେ ବଙ୍କର ଭିତରେ। ତ ସେ ବଙ୍କର ଭିତରେ ପଶିବେ କେମିତି, କେଉଁଠି ରହିବେ, କେତିକି କ'ଣ ବାଜିଲେ, ସାଇରନ୍ ବାଜିଲେ କେମିତି ଯିବେ, ଇଏ ହେଉଛି ସାଧାରଣ ନାଗରିକଙ୍କର ସୁରକ୍ଷାକୁ ଏନସିଓର କରିବା ପାଇଁ ସେ ମକଡ୍ରିଲ୍ରେ ମଧ୍ୟ ଚେଷ୍ଟା କରାଯାଏ। କେଉଁ କାହା ଛିଡ଼ି ତଳେ କେମିତି ଲୁଚିବେ, କେଉଁ ଜାଗାଟା ସେଫ୍, କେଉଁ ଜାଗାଟା ଅନସେଫ୍, ଏ ବିଷୟରେ ସେମାନଙ୍କ ଭିତରେ ଆଲର୍ଟନେସ୍ ମଧ୍ୟ ସୃଷ୍ଟି କରାଯାଏ ମକଡ୍ରିଲ୍ ଦ୍ୱାରା। ସେଇଭଳି ଭାବରେ ଆପଣ ଯଦି ଦେଖିବେ, ଆଉ ଗୋଟିଏ ହେଉଛି ଯେ ବ୍ଲାକ୍ଆଉଟ୍ ହେବା। ଯଦି ବ୍ଲାକ୍ଆଉଟ୍ ପରିସ୍ଥିତି କରାଯିବ, ମନେକର ଯେଉଁ ଏୟାର ଆଟାକ୍ ହେଲା କିମ୍ବା ଅନ୍ୟ କୌଣସି ଡ୍ରୋନ୍ ଆଟାକ୍ କିଛି ବି ହେଲା, ତାହେଲେ ବ୍ଲାକ୍ଆଉଟ୍ ହେଇଗଲେ ସବୁ ଲୋକମାନେ କିଭଳି ସେଥିପାଇଁ ପ୍ରିପେୟାର ରହିବେ, ଗଭର୍ଣ୍ଣମେଣ୍ଟ ମେସିନାରିଜ ଯେଉଁମାନେ ରହିଲେ ସେମାନେ କେମିତି କାମ କରିବେ ବ୍ଲାକ୍ଆଉଟ୍ ସ୍ଥିତିରେ? କାରଣ ବ୍ଲାକ୍ଆଉଟ୍ ମାନେ କମ୍ପ୍ଲିଟ୍ ବ୍ଲାକ୍ଆଉଟ୍, କୌଣସି ପ୍ରକାରର ଆପଣଙ୍କର ଏଇ ଯେଉଁ ବ୍ୟାକଅପ୍ ଲାଇଟ୍ କରେଣ୍ଟ ମଧ୍ୟ ରହିବ ନାହିଁ, ବ୍ୟାଟେରୀ କରେଣ୍ଟ ମଧ୍ୟ ରହିବ ନାହିଁ କି ଜେନେରେଟର କରେଣ୍ଟ ବି ରହିବ ନାହିଁ। ତେଣୁକରି ସେଭଳି ସ୍ଥିତିରେ ଆପଣ କିଭଳି କାମ କରିବେ, ଇଏ ହେଉଛି ତାର ପ୍ରସ୍ତୁତି ବ୍ଲାକ୍ଆଉଟ୍ ପରିସ୍ଥିତିରେ। ସେଇଭଳି ଭାବରେ ଆପଣ ଆଉ ଗୋଟେ କଥା ହେଉଛି ଯେ ଯେଉଁ ବିଶିଷ୍ଟ ପ୍ରତିଷ୍ଠାନକୁ ଲୁଚେଇବା ବା ଯାହାକୁ କୁହାଯାଏ କ୍ୟାମୋଫ୍ଲୋଗିଂ, ସେଇଟା କ'ଣ ନା ବଡ଼ ବଡ଼ ଅନୁଷ୍ଠାନ, ମନେକର ଯେଉଁ ଅଏଲ୍ ଡିପୋ ହେଲା କି କ୍ୟାଣ୍ଟନମେଣ୍ଟ ଏରିଆ ହେଲା, ଯେଉଁଠି ସେନାମାନେ ସେନା ଛାଉଣି ଯେଉଁଗୁଡ଼ିକ ରହିଲା, କିମ୍ବା ଆପଣଙ୍କର ପେଟ୍ରୋଲ ପମ୍ପ ହେଲା, କିମ୍ବା ବଡ଼ ବଡ଼ ପୋଲ ହେଲା, କି ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ଯେଉଁ ବୈଜ୍ଞାନିକ ପ୍ରତିଷ୍ଠାନ ହେଲା, ଗଭର୍ଣ୍ଣମେଣ୍ଟ ହେଡ଼କ୍ୱାର୍ଟର୍ସ ହେଲା, ଯେମିତି ଆମର ସେକ୍ରେଟାରିଏଟ୍ କଥା ସାର୍ କହୁଥିଲେ, ତ ତାକୁ କିଭଳି ଭାବରେ ଏମିତି ଗୋଟେ କଲରରେ ଆଚ୍ଛାଦନ କରାଯିବ ଯାହାଦ୍ୱାରା ଉପରୁ ଜଣାପଡ଼ିବ ନାହିଁ, ତ ସେ ପ୍ରକାରର ପରିସ୍ଥିତିରେ ମଧ୍ୟ ବିଶିଷ୍ଟ ପ୍ରତିଷ୍ଠାନକୁ କରାଯାଏ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଏଇ ଯେଉଁ ମାନେ ମକଡ୍ରିଲ୍ ବେଳେ ଆମର ଯେଉଁ ଇମର୍ଜେନ୍ସି ସର୍ଭିସ ରହିଛି, ଯେମିତିକି ଆପଣ ଦେଖୁଛନ୍ତି ଏଠି ଫାୟାର ସର୍ଭିସ ରହିଛି କିମ୍ବା ଆପଣ ଆମ୍ବୁଲାନ୍ସ ସର୍ଭିସ ରହିଲା, ପୋଲିସିଂ ରହିଲା, ଏସବୁ ଠିକ୍ଠାକ୍ କାମ କରୁଛି ନା ନାହିଁ, ୟାଙ୍କର ରେସ୍ପନ୍ସ ଟାଇମ୍ କେତେ, କେତେ ଶୀଘ୍ର ଏମାନେ ପହଞ୍ଚି ପାରିବେ ଯେଉଁ ଜାଗାର ଇନସିଡେଣ୍ଟ ହେଉଛି ସେ ସ୍ଥାନରେ, ତ ଏସବୁକୁ ମଧ୍ୟ ଚେକଅପ୍ କରାଯାଏ। ଆମ୍ବୁଲାନ୍ସରେ ପ୍ରପର ବ୍ୟବସ୍ଥା ଅଛି ନା ନାହିଁ ଏବଂ ଫାୟାର ଇନସିଡେଣ୍ଟରେ କ'ଣ ହେବ, ଇଏ ହେଉଛି ଗୋଟେ ସ୍ଥିତି। ଏବଂ ଯଦି କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇକି ଲୋକ କିଛି ଫସିଲେ ବା କାହାର କିଛି ମୃତାହତ ସଂଖ୍ୟା ହେଲା, ସେମାନଙ୍କୁ କିଭଳି ଭାବରେ ତୁରନ୍ତ ଉଦ୍ଧାର କରାଯିବ, ଅନସେଫ୍ ଜାଗାରୁ ସେଫ୍ ଜାଗାକୁ ନିଆଯିବ, ଏଇ ଯେଉଁ ଉଦ୍ଧାର ଆଉ ସ୍ଥାନାନ୍ତର କାମ, ଇଏ ମଧ୍ୟ ମକଡ୍ରିଲ୍ ବେଳେ ଟେଷ୍ଟିଂ ହୁଏ। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ମକଡ୍ରିଲ୍ରେ ଏଇସବୁ କଥା ଗୁଡ଼ାକ ଟେଷ୍ଟ କରାଯାଏ, ଯେଉଁଗୁଡ଼ାକ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କଲେ। ତେଣୁ ମକଡ୍ରିଲ୍ ହେଉଛି ସେଇ କଥା ଯେଉଁଠି ଆମେ ଗୋଟେ ଇମର୍ଜେନ୍ସି ସିଚୁଏସନରେ ଆମର ନିଜର ପ୍ରିପେୟାର୍ଡନେସ୍କୁ ଆମେ ଟେଷ୍ଟ କରିଥାଏ।
ଓକେ, ମୁଁ ଟିକେ ଏ ବାବଦରେ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତିଙ୍କ ପାଖକୁ ଯିବାକୁ ଚାହିଁବି। ଗ୍ରୁପ୍ କ୍ୟାପ୍ଟେନ୍ ପତି, ବିକ୍ରମ ମଧ୍ୟ ଯେଉଁ ସୂଚନା ଦେଉଥିଲେ, ଆପଣ ମଧ୍ୟ ସେ କଥା ସମାନ କଥା କହୁଥିଲେ କି ମକଡ୍ରିଲ୍ ସମୟରେ କ'ଣ କ'ଣ ହୁଏ। ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବୁ କି 1971ରେ ଶେଷ ଥର ପାଇଁ ଯେତେବେଳେ ଏ ମକଡ୍ରିଲ୍ ହେଇଥିଲା, ସେତେବେଳେ ଏ ମକଡ୍ରିଲ୍ କେମିତି ହେଇଥିଲା? ଗୋଟେ ସାଧାରଣ ଲୋକ କେମିତି ଏ ମକଡ୍ରିଲ୍କୁ ବୁଝିବ? କେଉଁ କେଉଁ ଏଜେନ୍ସି ଏ ମକଡ୍ରିଲ୍ରେ ସାମିଲ ହେଇଥିଲେ? ଲୋକମାନଙ୍କୁ କେଉଁ କେଉଁ ପ୍ରଶିକ୍ଷଣ, କେଉଁ କେଉଁ ଅଭ୍ୟାସ ଦିଆଯାଇଥିଲା ସେ ସମୟରେ?
ଦେଖନ୍ତୁ, 71 କଥା ତ ମୋର ନିଜର ଖିଆଲ ନାହିଁ, କିନ୍ତୁ ଗୋଟେ କଥା କହିବି ଯେ ତାର ଗୋଟେ ପ୍ରଥମ କଥା, ଆପଣ ସିଭିଲ ରେ ଜାଣିବେ କେମିତି ଯେ ଏରିଆଲ ଆଟାକ୍ ବା ଏୟାର ଆଟାକ୍ ହଉଛି ବୋଲି?
ଆଜ୍ଞା।
ତେଣୁ ଆପଣଙ୍କୁ ଜଣେଇବ କିଏ? ଆପଣଙ୍କୁ ଜଣେଇବ ଏୟାରଫୋର୍ସ। ତେଣୁ ଏଠିକାର ଯିଏ ନିୟରେଷ୍ଟ, ମୁଁ ଓଡ଼ିଶା କଥା କହୁଛି, I am not talking about Delhi or Punjab or J&K, I am talking about.
okay.
ତେଣୁ ଏଠିକାର ଯେମିତି ଏଠିକାର ଆମର ଖଡଗପୁରରେ ଯୋଉ ଏୟାରଫୋର୍ସ ଷ୍ଟେସନ ଅଛି, that is known as a directing center or direction center, ସେଇମାନଙ୍କ ପାଖରେ ପ୍ରଥମେ ଇଏ ହବ। ସେମାନେ ଡାଇରେକ୍ଟ ତାଙ୍କର ଅଛି ହଟଲାଇନ, ମାନେ ହଟଲାଇନ ମାନେ ସେମାନେ ଜଷ୍ଟ ଖାଲି କ୍ରେଡିଲ ରୁ ଉଠେଇଲେ ଫୋନ ଟାକୁ, ଧଡ଼କି ଆସିବ ଷ୍ଟେଟ ର ଇଏ ଯେ ଓକେ, ଏଇ ଆଙ୍ଗେଲରେ ଏଇ ଇଏରେ ଏତିକି ସମୟରେ ଏୟାର ଆଟାକ୍ ଏକ୍ସପେକ୍ଟ କରାଯାଉଛି ଏବଂ ତାପରେ ସରିଗଲା ପରେ ପୁଣି ଏୟାର କ୍ଲିୟର ସାଇରିଂ ବି ଦିଆଯାଏ, ସୋ that ତାପରେ ଲୋକ ପ୍ରିପେୟାର୍ଡ ହେବେ, କଣ କ୍ଷତବ୍ୟସ୍ତ ହେଇଛି, କଣ ଡ୍ୟାମେଜ ହେଇଛି, କଣ ହାର୍ମ ହେଇଛି, କଣ ଲୋକଙ୍କର କ୍ୟାଜୁଆଲିଟି ହେଇଛି, ତାକୁ ପୁଣି ସିଚୁଏସନ ନବା ଲାଗି। କିନ୍ତୁ ସେ ସମୟରେ କେବଳ ଗୋଟିଏ ଜିନିଷ, କେମିତି ସିଭିଲିଆନ୍ସ ଆମର ଯୋଉମାନେ ସବୁ ଅଛନ୍ତି କେମିତି ସେଫ୍ ରହିବେ। ତେଣୁ ସାଇରନ୍ ପ୍ରଥମ କଥା ବୁଝିବା ଦରକାର ଏବଂ ଲୋକ ଏମିତି ସାଇରନ୍ ବୁଝିବେନି। ଗନ୍ 71ରେ କଣ ଥିଲା ଭାବନ୍ତୁ, ବର୍ତ୍ତମାନର ଦେଶ କୋଉଠି ପହଞ୍ଚିଲାଣି। ସେ ସମୟରେ ମୋବାଇଲ ନଥିଲା, ଟିଭି ନଥିଲା, ମଡର୍ଣ୍ଣ ଗ୍ୟାଜେଟ ଆପଣ ନାଁ ଧରନ୍ତୁ କିଛି ନଥିଲା। ତଥାପି ସେ ସମୟରେ ହଉଥିଲା କଣ ଆପଣଙ୍କର ସିଭିଲ ଡିଫେନ୍ସ। ବର୍ତ୍ତମାନ ଲୋକ ନିଜେ ଏତେ ବ୍ୟସ୍ତ, ତେଣୁ ଆପଣଙ୍କୁ ମାଇକରେ ଆନାଉନ୍ସ କରିବାକୁ ପଡିବ, ଆପଣଙ୍କୁ ମିଡିଆରେ ବାରମ୍ବାର ଦେଖିବାକୁ ପଡିବ, ସୋ ଆଣ୍ଡ ସୋ ଟାଇମରେ ଆପଣଙ୍କର ମକ୍ ଡ୍ରିଲ ହବ, କାନରେ ଶୁଣନ୍ତୁ ଏଇ ସାଇରନ୍।
ଓକେ।
ଆମର ଯେମିତି ଅଛି ଗୋଟେ 60 seconds ପାଇଁ or 1 minute or 2 minutes ପାଇଁ ପ୍ରଥମେ ଏଇ ଭଲ୍ୟୁମରେ ସାଇରନ୍ ଯିବ, ତାପରେ ବଢି ବଢି ଯିବ, କମିବ।
ଓକେ,
So this is known as air raid warning.
ତ କିଛି ଏଇଭଳି ଅଭ୍ୟାସ କରାଯିବ।
Blackout.
Group captain ପତି, ଏମିତି କିଛି ଚିତ୍ର ଆସିଛି ବିଭିନ୍ନ ସ୍ଥାନରୁ, ଯେଉଁ ଚିତ୍ର ଟିକେ ଦର୍ଶକମାନଙ୍କୁ ଆମେ ଦେଖାଇ ଦେବାକୁ ଚାହିଁବୁ କି ଆସନ୍ତାକାଲି ବିଭିନ୍ନ ସ୍ଥାନରେ ଯେଉଁ ମକଡ୍ରିଲ୍ ହେବ ତାହା କିଭଳି ଭାବରେ ହେବ। ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଥିବା ଏସବୁ ହେଉଛି ବିଭିନ୍ନ ସ୍ଥାନରେ ଆଜି କରାଯାଇଥିବା ଅଭ୍ୟାସ। ଜାମ୍ମୁ କାଶ୍ମୀର ଅନନ୍ତନାଗ ହେଉ, ଶ୍ରୀନଗର ହେଉ, ନୂଆଦିଲ୍ଲୀ ହେଉ, ଯୋଧପୁର, ଫିରୋଜପୁର, ରାୟପୁର, ଏସବୁ ସ୍ଥାନରେ ଆଜି ମକଡ୍ରିଲ୍ କରାଯାଇଛି। ଅର୍ଥାତ୍ ସେଠାକାର ଯେଉଁ ଏଜେନ୍ସି, ପୋଲିସ ହୁଅନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟର ଅଧିକାରୀମାନେ ହୁଅନ୍ତୁ, ଯବାନମାନେ ହୁଅନ୍ତୁ ଏବଂ ଅନ୍ୟ ସବୁ ଫୋର୍ସେସ୍ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଏନସିସି ହୁଅନ୍ତୁ, ଏ ସମସ୍ତଙ୍କୁ ନେଇ କେମିତି ମକଡ୍ରିଲ୍ କରାଯିବ ତାର ଏକ ଅଭ୍ୟାସ, ତାର ଏକ ଝଲକ ଆଜି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀରର ଡାଲ ଲେକ୍ରେ ମଧ୍ୟ ମକଡ୍ରିଲ୍ ହୋଇଛି। ଡାଲ ଲେକ୍ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଡାଲ ଲେକ୍ ଆଖପାଖରେ ଏହି ମକଡ୍ରିଲ୍ କରାଯାଇଛି। ଡାଲ ଲେକ୍ ଅଞ୍ଚଳରୁ ଏ ମକଡ୍ରିଲ୍ର ରିପୋର୍ଟ କରୁଛନ୍ତି ଆମର ନ୍ୟୁଜ୍ 18 ପ୍ରତିନିଧି ସ୍ୱପ୍ନା ଶୁକ୍ଲା।
देश भर में एक मॉक ड्रिल आप देखेंगे, लेकिन उससे पहले एक मॉक ड्रिल एसडीआरएफ की ओर से श्रीनगर में किया जा रहा है। ये देखिए, ये एसडीआरएफ की बोट्स हैं जिनका मॉक ड्रिल आप देख रहे हैं और ये डल लेक के भीतर ये मॉक ड्रिल किया जा रहा है, जिसमें आप देख सकते हैं कि उनके पीछे उनके साथ एक बोट में हम लोग भी हैं। ये मॉक ड्रिल इसलिए महत्वपूर्ण है क्योंकि जिस तरीके से हमने स्थिति देखी है टूरिस्ट को लेकर पहलगाम में जो कुछ हुआ उसके बाद में प्रशासन बेहद सजग है और सबसे ज्यादा टूरिस्ट अगर कहीं आता है तो वो यही है, डल लेक के आसपास श्रीनगर में सबसे पहले। इसीलिए देखिए इस तरीके का मॉक ड्रिल यहाँ किया जा रहा है और यहाँ इनका मकसद यही है कि सभी टूरिस्ट को भी समझाएं और साथ ही साथ जो नाव वाले हैं उनको भी समझाया जाए कि किसी भी आपात स्थिति से आखिर कैसे निपटना है। जरा वो एक बार तस्वीर दिखा दीजिए। इस तरीके से इनके पास में अलग अलग उपकरण भी हैं, जो अत्याधुनिक उपकरण हैं वो हैं, उसके जरिए ये कैसे बचा सकते हैं अगर कोई डूब रहा है, आपात स्थिति में है या कोई मुश्किल स्थिति आ गई है तो कैसे निपटा जा सकता है। बेहद महत्वपूर्ण है ये जो मॉक ड्रिल आज हो रहा है। कम से कम आज जो अब जो परिस्थिति है उस परिस्थिति में एक बेहद महत्वपूर्ण मॉक ड्रिल। कैमरा पर्सन चंदन के साथ सपना शुक्ला, न्यूज़ 18 इंडिया।
ଆମର ପ୍ରତିନିଧି ସ୍ୱପ୍ନା ଶୁକ୍ଲା ସୂଚନା ଦେଉଥିଲେ। ଜାମ୍ମୁ କାଶ୍ମୀରର ଡାଲ ଲେକ୍ରେ ଆପଣ ଦେଖୁଥିଲେ କେମିତି ସବୁ ସୁରକ୍ଷା ବାହିନୀ ଏବଂ ଖାସ କରି ଷ୍ଟେଟ୍ ଡିଜାଷ୍ଟର ଫୋର୍ସେସ୍ ଏସଡିଆରଏଫ୍ ହୁଅନ୍ତୁ ଏବଂ ଅନ୍ୟ ସମସ୍ତେ ହୁଅନ୍ତୁ, ସେମାନେ କେମିତି ପ୍ରସ୍ତୁତ ହୋଇ ରହିଛନ୍ତି। ଅର୍ଥାତ୍ ଏଇଭଳି କିଛି ଢଙ୍ଗରେ ହିଁ ଆସନ୍ତାକାଲି ମକଡ୍ରିଲ୍ ହେବ ଏବଂ ଯେଉଁ ମକଡ୍ରିଲ୍ରେ ସାଧାରଣ ଲୋକଙ୍କୁ ସାମିଲ କରାଯିବ, ସିଭିଲ୍ ଡିଫେନ୍ସ ବାବଦରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ବିକ୍ରମ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ବିକ୍ରମ, ଇଏ ତ ଏକ ଝଲକ ଦେଖିବାକୁ ମିଳିଛି ଡାଲ ଲେକ୍ରେ। ସେଭଳି ଆଜି ବିଭିନ୍ନ ସ୍ଥାନରେ ଦେଶରେ ମକଡ୍ରିଲ୍ ପୂର୍ବରୁ ଏକ ଅଭ୍ୟାସ କରାଯାଇଛି, ଯେମିତି ଲୋକମାନଙ୍କ ଭିତରେ ୟାକୁ ନେଇ ଗୋଟେ ପ୍ରକାର ଭୟ ବା ଶଙ୍କା ନ ଆସୁ କି ମକଡ୍ରିଲ୍ କ'ଣ ହେଉଛି। ବାସ୍ତବରେ ମକଡ୍ରିଲ୍ ସମୟରେ କ'ଣ କ'ଣ ହୁଏ ଆଉ କ'ଣ ସୂଚନା ବାବଦରେ ଅଛି ବିକ୍ରମ?
ଦେଖନ୍ତୁ, ମକଡ୍ରିଲ ବେଳେ ଯାହା କିଛି କାର୍ଯ୍ୟ କରାଯାଏ, ସରକାରୀ ଏଜେନ୍ସି, ଆମର ଇମର୍ଜେନ୍ସି ସର୍ଭିସେସ୍ ବା ଯାହା କିଛି ବ୍ୟବସ୍ଥା ରହିଛି ଇନଷ୍ଟିଟ୍ୟୁସନ ମାନେ ସେମାନେ ତ କରିବେ, କିନ୍ତୁ ସାଧାରଣ ଲୋକ ମଧ୍ୟ କିଛି ନିୟମ ପାଳନ କରିବା ଦରକାର। ମୁଁ ଟିକେ ଗୋଟେ ପରେ ଗୋଟେ ବୁଝିବା ପାଇଁ ଚାହୁଁଛି। ତ ମକଡ୍ରିଲ ସମୟରେ କିଛି କଥା ଆପଣ ଧ୍ୟାନ ଦେବାକୁ ପଡ଼ିବ, କୋଉଟା କୋଉଟା କରିବେ ଏବଂ କୋଉଟା କୋଉଟା କରିବେ ନାହିଁ। ତ ଏମିତି କିଛି ବ୍ୟବସ୍ଥା ରହିଛି। ୟା ଭିତରୁ ପ୍ରଥମ କଥା ହେଲା ଆପଣ ଶାନ୍ତ ରୁହନ୍ତୁ। ସବୁଠାରୁ ବଡ଼ କଥା ହେଲା ଶାନ୍ତ ରହିବା, କ'ଣ ଘଟୁଛି ଟିକେ ସ୍ଥିର ମସ୍ତିଷ୍କରେ ଚିନ୍ତା କରିବା, ପ୍ୟାନିକ୍ ହେବା ନାହିଁ। ଏବଂ ଦ୍ୱିତୀୟ କଥା ହେଲା ସରକାରୀ ସୂଚନାକୁ ମାନିବା। କୌଣସି ବ୍ୟକ୍ତି ପ୍ରାଇଭେଟଲି କିଛି କହିଦେଲା, କୌଣସି ଗୋଟେ ସୋସିଆଲ ମିଡ଼ିଆରେ କିଛି ଗୋଟେ ଫେକ୍ ଜିନିଷ ପଳେଇ ଆସିଲା ଏବଂ କିଏ ଗୋଟେ ବଡ଼ ପାଟିରେ କିଛି ଚିଲେଇ ଦେଲା, ତ ସେମିତି ତାକୁ ତୁରନ୍ତ ନ ମାନିକିରି ସରକାରୀ ସୂଚନା କ'ଣ ରହିଛି ତାକୁ ଟିକେ ମାନିବା। ଏବଂ ତୃତୀୟ କଥା ଆପଣ ଯଦି କହିବେ, ଭୟଭୀତ ହୁଅନ୍ତୁ ନାହିଁ। ଅଯଥା ଭୟଭୀତ ହୋଇକରି ଲୋକମାନେ ବହୁତ ପ୍ରକାର କାର୍ଯ୍ୟ କରିଦିଅନ୍ତି। ମନେକର ଉଚ୍ଚ ବିଲ୍ଡିଂରେ ଥିବେ, ଭୟଭୀତ ହୋଇକି ତଳକୁ ଡେଇଁ ପଡ଼ିବା ଏବଂ ସେମାନଙ୍କୁ ଉଦ୍ଧାର କରାଯିବା ଆଗରୁ ସେମାନଙ୍କ ଜୀବନ ଚାଲିଯିବ। ତେଣୁ ସେଭଳି କୌଣସି ଭୟଭୀତ ହୁଅନ୍ତୁ ନାହିଁ, ଶାନ୍ତ ରୁହନ୍ତୁ ଏବଂ ସ୍ଥିର ମସ୍ତିଷ୍କରେ କାମ କରନ୍ତୁ। ତା ଛଡ଼ା ଆଉ ଗୋଟିଏ କାମ କରିବେ, ଯେତେବେଳେ ସାଇରନ୍ ବାଜିବ ମକଡ୍ରିଲ୍ ସମୟରେ, ସେତେବେଳେ ସରକାରଙ୍କ ତରଫରୁ ଯେତେବେଳେ ସୂଚନା ଆସିବ ଯେ ସାଇରନ୍ ବାଜିଲେ ଆପଣ ଲାଇଟ୍ ଗୁଡ଼ିକ ବନ୍ଦ କରିଦେବେ, ସେତେବେଳେ ସମସ୍ତ ଲାଇଟ୍ ଗୁଡ଼ିକ ସୁଇଚ୍ ଅଫ୍ କରିଦେବା ଦରକାର, ଏକଦମ ଡାର୍କନେସ୍ କରିବା ଦରକାର, କାରଣ ଏୟାର ଆଟାକ୍ ହେଇପାରେ ଯଦି ଲାଇଟ୍ ଜଳିବ। ସେଇଭଳି ଭାବରେ ଆପଣ ଯଦି କହିବେ ଇଣ୍ଟରନେଟ୍ରେ ମଧ୍ୟ ସିଗ୍ନାଲକୁ କେହି ଟ୍ରେସ୍ କରୁଥାଇପାରେ, ଆପଣ ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ସେଇଭଳି ଭାବରେ ଗୁଜବକୁ ଧ୍ୟାନ ଦିଅନ୍ତୁ ନାହିଁ, କୌଣସି ପ୍ରକାର ଗୁଜବ ସେଠି କେହି ଯଦି ସୃଷ୍ଟି କରୁଛି ତାକୁ ସ୍ପ୍ରେଡ୍ କରନ୍ତୁ ନାହିଁ ବା ନିଜେ ସେ ଅନୁଯାୟୀ କାମ କରନ୍ତୁ ନାହିଁ। ଏବଂ ସୋସିଆଲ ମିଡ଼ିଆର ତଥ୍ୟ ଯାହା ଆସୁଛି ତାକୁ ଯାଞ୍ଚ କରନ୍ତୁ, ପ୍ରକୃତରେ ଇଏ ସୋସିଆଲ ମିଡ଼ିଆ ତଥ୍ୟ ଠିକ୍ କି ଭୁଲ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାରୀ ସୂଚନା ତନ୍ତ୍ରରୁ ତଥ୍ୟ ନିଅନ୍ତୁ। ସରକାରଙ୍କର ୱେବସାଇଟ୍, ସରକାରଙ୍କର ରେଡ଼ିଓ ଚ୍ୟାନେଲ, ଟିଭି ଚ୍ୟାନେଲ କିମ୍ବା ସରକାରଙ୍କର କୌଣସି ହ୍ୟାଣ୍ଡ ଆଉଟ୍ ବା ସରକାରଙ୍କର ନୋଟିଫିକେସନ୍, ଏସବୁ କଥା ଯିଏ ଦେଖାଉଛି ବା ଯିଏ କହୁଛି ସେ କଥାକୁ ଧ୍ୟାନ ଦେଇ ସେଇ ଅନୁଯାୟୀ କାମ କରନ୍ତୁ। ତେଣୁ ମକ୍ ଡ୍ରିଲ୍ ବେଳେ ଯଦି ଆପଣ ଏଇ କଥାକୁ ମାନିବେ ବା ଏମିତି ସତର୍କତା ଅବଲମ୍ବନ କରିବେ, ତାହେଲେ ନିହାତି ଭାବରେ ଆମର ସୁରକ୍ଷା ତନ୍ତ୍ର ଅଧିକ ସୁଦୃଢ଼ ଏବଂ ଆମକୁ ସୁରକ୍ଷିତ ଆମେ ନିଜେ ରଖିପାରିବା।
ଓକେ, ସିଧା ସିଧା ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତିଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ବିକ୍ରମ ଯେଉଁ ସୂଚନା ଦେଉଥିଲେ, ଆପଣ ଆଜ୍ ଏ ଡିଫେନ୍ସ ଏକ୍ସପର୍ଟ ଲୋକମାନଙ୍କୁ କ'ଣ ଆଡଭାଇସ୍ କରିବେ? କାରଣ ମକଡ୍ରିଲରେ ବିଭିନ୍ନ ଏଜେନ୍ସି ତ ସାମିଲ ହେବେ ଏବଂ ଅଭ୍ୟାସ କରାଯିବ ପ୍ରତିରକ୍ଷାର, କିନ୍ତୁ ଲୋକମାନେ ସେ ସମୟରେ କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କେଉଁ କେଉଁ ବିନ୍ଦୁ ଗୁଡ଼ିକ ଉପରେ ନଜର ରଖିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ବିକ୍ରମ ବାବୁ ବହୁତ ବଢିଆ ଜିନିଷଟା ଯୋଉଟା ସାଇକୋଲୋଜିକାଲ ଜିନିଷଟା କହିଲେ, ତାକୁ କୁହନ୍ତି ର୍ୟୁମର ମଙ୍ଗରିଂ। ର୍ୟୁମର ମଙ୍ଗରିଂ ମାନେ ବହୁତ ଥାର୍ଡ କ୍ଲାସ ଜିନିଷଟା ଗୋଟେ, ମାନେ ଯାହାର କିଛି ସତ୍ୟତା ନାହିଁ, ଇଟ୍ ସ୍ପ୍ରେଡ ଲାଇକ୍ ଫାୟାର, ମାନେ ପୁରା ନିଆଁ ରକମ ବ୍ୟାପିଯିବ। ତେଣୁ ସେ ଭଳିଆ ଲୋକଙ୍କଠୁ ପୁରା ଦୂର, ମିଡିଆଠୁ ପୁରା ଦୂର। କୌଣସି ଯାହା ଡିସିଜନ, ଯାହା ତଥ୍ୟ ଥିବ, କେବଳ ଗଭର୍ଣ୍ଣମେଣ୍ଟ ସ୍ପୋକ୍ସ ପର୍ସନ କହିବା ଉଚିତ ଡ୍ୟୁରିଂ ୱାର। ବାକି ଲୋକଙ୍କ ପାଇଁ ମୁଁ ଗୋଟିଏ ଇଏ କହିବି, ଯେମିତି ବିକ୍ରମ ବାବୁ କହିଲେ, have faith. ପ୍ରଥମ କଥା, କେବେ ପାନିକ କରନ୍ତୁନି। ଏତିକି ବିଶ୍ୱାସ ରଖନ୍ତୁ, ଆପଣଙ୍କର ବା ଆମ ଦେଶ, ଏଇଟା ଆମ ଦେଶ, ଆପଣଙ୍କର ଦେଶ, ସମସ୍ତଙ୍କର ଦେଶ। ଦେଶକୁ ଜଗିବା ପାଇଁ ଯୋଉ ଆର୍ମି, ଏୟାରଫୋର୍ସ, ନେଭି ବା ସୈନ୍ୟ, ଆମର ବର୍ଡରରେ ITBP, BSF, ଯେକୌଣସି ୟୁନିଫର୍ମ, ସିଭିଲ ପୋଲିସ ଯୋଉମାନେ ବି ଅଛନ୍ତି, ସେମାନେ ବହୁତ ୱେଲ ଟ୍ରେଣ୍ଡ ଅଛନ୍ତି। ତାଙ୍କର ମୋରାଲ is very high. ତେଣୁ ଆପଣ 100% ସିଓର ରୁହନ୍ତୁ ଯେ you are in safe hand. ଆପଣଙ୍କ ପାଖକୁ ଗୋଟେ ଏରିଆଲ ଆଟାକ୍, ଆପଣ ସ୍ପେଶାଲି ଓଡ଼ିଶା ରେ ଗୋଟେ ଜାହାଜ ଆସିକି ଆପଣଙ୍କୁ ଏଠି ଭୁବନେଶ୍ୱର ହଉ ବା ବାଲେଶ୍ୱର ହଉ, ଜାହାଜ କରିକି ଆଟାକ୍ କରିଦବ। Yes, missile attack is possible. Physical attack କରିବା ପୂର୍ବରୁ ଏୟାରଫୋର୍ସ ତାକୁ କୋଉ ବହୁତ ପୂର୍ବରୁ ବର୍ଡରରୁ ତାକୁ ଧ୍ୱଂସ କରିଦେଇଥିବ। କିନ୍ତୁ ଆପଣ ଜାଣିଥାନ୍ତୁ, ଆପଣ ସେଫ୍ ହ୍ୟାଣ୍ଡରେ ଅଛନ୍ତି। ପ୍ୟାନିକ ବିଲକୁଲ କରନ୍ତୁନି। ଯାହା ଆପଣଙ୍କୁ କୁହାହଉଛି ଟ୍ରେନିଂ ସମୟରେ, ସ୍ପେଶାଲି ଗୋଟେ ନୂଆ ଜିନିଷ ଆପଣ ଶିଖିବେ, ସାଇରନ ବାଜିଲେ କଣ କରିବେ, it's very simple: duck and move, duck and protect, ମାନେ ନିଜକୁ ନଇକି କେମିତି ଗୋଟେ ଗହିରା ମାନେ ଖାତ ଯୋଉ କୁହନ୍ତି, ଯୋଉ ବଙ୍କର ବା ଟ୍ରେଞ୍ଚ ଆମେ କହୁ ଡିଫେନ୍ସ ଲାଙ୍ଗୁଏଜରେ, ମାନେ ଗୋଟେ ଗାତ ଭଳିଆ ଜାଗା, ଓପନ ସ୍ପେସ୍, ଏଇଠି ଯାଇକି ଆପଣ ସୁରକ୍ଷିତ ରହିବେ, କିଛି ଅସୁବିଧା ହବନି ଆପଣ ମାନଙ୍କୁ। ଆଉ ଯୋଉ କହୁଛନ୍ତି ବ୍ଲାକ୍ ଆଉଟ୍, କହିଦେବାଟା ଆଜ୍ଞା ବଡ ସହଜ ଯେ ବ୍ଲାକ୍ ଆଉଟ୍ ଆମେ କରିଦେଲୁ, ଦି ଚାରିଟା ଫଟୋ ନେଇଗଲୁ ଘରେ। ନା, blackout should be absolutely strict. ମୁଁ ତ ରିକ୍ୱେଷ୍ଟ କରିବି ଟୁ the government ଯେ ଯୋଉ ଏଜେନ୍ସି ବା ଷ୍ଟେଟ ପୁରା ଏଣ୍ଟାୟାର ସେଇ ସମୟରେ ଯୋଉ ଆଟଲିଷ୍ଟ 12 ଡିଷ୍ଟ୍ରିକ୍ଟର ପୁରା let state government interrupt current flow.
ତ ମୋଟାମୋଟି ଭାବରେ ଏସବୁ ପ୍ରଶିକ୍ଷଣ, ଏସବୁ ଅଭ୍ୟାସ ଲୋକମାନଙ୍କର ସୁରକ୍ଷା ପାଇଁ ହେବ, ଆତ୍ମରକ୍ଷା ପାଇଁ ହେବ ଏବଂ ଯେଉଁ ସେନା ତରଫରୁ, ଏଜେନ୍ସି ତରଫରୁ ଏ ପ୍ରଶିକ୍ଷଣ ଦିଆଯିବ, ୟାକୁ ସମସ୍ତେ ଶିଖିବା ଦରକାର ଏବଂ ୟାକୁ ଗୁରୁତ୍ୱ ଦେବା ଦରକାର, କାରଣ ବର୍ତ୍ତମାନ ସମୟରେ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି, କେଉଁ ବି ମୁହୂର୍ତ୍ତରେ ଯୁଦ୍ଧ ହେଇପାରେ, ଏଭଳି ସଂକେତ ମଧ୍ୟ ମିଳୁଛି।
ତା ପାଖରେ।
ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି, ଆପଣ ଆମ ସହିତ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସୂଚନା ପାଇଁ। ଆପଣ ଆମ ସହିତ ଯୋଡ଼ି ହୋଇ ଅତି ସୁନ୍ଦର ଭାବରେ ଦର୍ଶକମାନଙ୍କ ପାଖରେ ସୂଚନା ପହଞ୍ଚାଇଲେ କି ଆସନ୍ତାକାଲି ହେବାକୁ ଥିବା ମକଡ୍ରିଲର ବିଶେଷତ୍ୱ କ'ଣ, ଏହାର ଉଦ୍ଦେଶ୍ୟ କ'ଣ ଏବଂ ଲୋକମାନଙ୍କର ଭାଗିଦାରିତା ଏଇ ମକଡ୍ରିଲରେ କେମିତି ରହିବ, ସେମାନେ କେମିତି ବର୍ତ୍ତମାନର ପରିସ୍ଥିତି ବାବଦରେ ଅବଗତ ହେବେ ଏବଂ ସଚେତନ କରିବେ ନିଜକୁ ନିଜେ।